ଧରାଯାଉ ଗୋଟେ ଏମିତି ପରିସ୍ଥିତି ଅଛି, ମାନେ କେହି ଜଣେ ନିଜର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ କରିବା ପାଇଁ ପୁରା କଠୋର ଧ୍ୟାନରେ ବସିଛନ୍ତି। ବାହ୍ୟ ଜଗତ ସହିତ ତାଙ୍କର ସମ୍ପର୍କ ସମ୍ପୂର୍ଣ୍ଣ ଭାବେ ଛିନ୍ନ ହୋଇଯାଇଛି କହିଲେ ଚଳେ।
ହଁ, ମାନେ ସେ ଏକଦମ ନିଜ ଭିତରେ ହଜି ଯାଇଛନ୍ତି। ଆଖପାଖରେ କ'ଣ ଘଟୁଛି ତାଙ୍କର କିଛି ବି ଧାରଣା ନାହିଁ।
ଏକଦମ ଠିକ୍। ଆଉ ଠିକ୍ ସେତିକି ବେଳେ ଏହି ବିଶାଳ ବ୍ରହ୍ମାଣ୍ଡ ତାଙ୍କ ଧ୍ୟାନ ଭାଙ୍ଗିବା ପାଇଁ ଗୋଟେ ସବୁଠାରୁ ଆକର୍ଷଣୀୟ ଆଉ ସୁନ୍ଦର ବାଧା ପଠାଉଛି। ମାନେ କୌଣସି ସାଧାରଣ ବାଧା ନୁହେଁ, ପୁରା ସ୍ୱର୍ଗୀୟ ସୌନ୍ଦର୍ଯ୍ୟରେ ଭରା ଏକ ବିକ୍ଷେପ। ଏମିତି ପରିସ୍ଥିତିକୁ ଆମେ ସାଧାରଣତଃ କେମିତି ଦେଖିବା? ଏହା କ'ଣ ସେହି ବ୍ୟକ୍ତିଙ୍କ ଧ୍ୟାନରେ ଏକ ପରୀକ୍ଷା?
ବୋଧହୁଏ ଲୋକେ ସେଇଆ ହିଁ ଭାବିବେ।
କିନ୍ତୁ ଯଦି ପ୍ରକୃତରେ ସେ ଯାହା ପାଇଁ ଧ୍ୟାନ କରୁଥିଲେ ତାହା ହିଁ ଏକ ପୁରସ୍କାର ରୂପେ ତାଙ୍କ ସାମ୍ନାକୁ ଆସିଯାଇଥାଏ, ତେବେ?
ହଁ, ଆଜିର ଆମର ଏହି ଗଭୀର ଆଲୋଚନାରେ ଆମେ ଏହି ପ୍ରସଙ୍ଗକୁ ଟିକେ ଖୋଲିବା।
ବହୁତ ବଢ଼ିଆ ପ୍ରସଙ୍ଗ। ଆମେ ପ୍ରାଚୀନ ଓଡ଼ିଆ ସାହିତ୍ୟର ଏକ ଅମୂଲ୍ୟ ରତ୍ନ ଉପରେ ଦୃଷ୍ଟି ପକାଇବା। ଆମ ପାଖରେ ଅଛି ଭକ୍ତ କବି ଜଗନ୍ନାଥ ଦାସଙ୍କର ରଚିତ ଶ୍ରୀମଦ୍ ଭାଗବତର ପଞ୍ଚମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟର କିଛି ଅଂଶ, ଯାହାକି ଠିକ୍ ଏହିଭଳି ଏକ ରହସ୍ୟମୟ ପରିସ୍ଥିତିକୁ ବର୍ଣ୍ଣନା କରେ।
ଆଉ ଏହି ଆଲୋଚନାଟି ସତରେ ଅତ୍ୟନ୍ତ ରୋମାଞ୍ଚକର ହେବାକୁ ଯାଉଛି, କାରଣ ଏହି ଅଧ୍ୟାୟଟି କେବଳ ଗୋଟେ ପୌରାଣିକ ଗପ ବା କିଛି ଧାର୍ମିକ ନିୟମାବଳୀ ନୁହେଁ।
ବିଲକୁଲ ନୁହେଁ।
ଏଥିରେ ମାନବୀୟ ମନସ୍ତତ୍ତ୍ୱ ଆଉ ଆମର ଅବଚେତନ ମନରେ ଲୁଚି ରହିଥିବା ଇଚ୍ଛାର ବହୁତ ସୁନ୍ଦର ଚିତ୍ରଣ ଅଛି ଏବଂ ସର୍ବୋପରି ଏକ ସମ୍ପୂର୍ଣ୍ଣ ଭୌଗୋଳିକ ସଂରଚନାର କାହାଣୀ କେମିତି ଏକ ବ୍ୟକ୍ତିଗତ ଘଟଣାରୁ ଆରମ୍ଭ ହୁଏ, ତାହା ଦର୍ଶାଯାଇଛି।
ମାନେ ଗୋଟିଏ ମଣିଷର ଇଚ୍ଛା କେମିତି ଏକ ବିଶାଳ ପୃଥିବୀର ମାନଚିତ୍ର ତିଆରି କରିଦେଲା, ସେଇଟା ହିଁ ସବୁଠାରୁ ଆକର୍ଷଣୀୟ କଥା। ତେଣୁ ଆମର ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜା ଆଗ୍ନିଧ୍ରଙ୍କର ସେହି କଠୋର ତପସ୍ୟା ଆଉ ସେହି ରହସ୍ୟମୟୀ ସ୍ୱର୍ଗୀୟ ଅପ୍ସରାଙ୍କ ଆଗମନର ରହସ୍ୟ ଉନ୍ମୋଚନ କରିବା।
ଏକଦମ। ଆସନ୍ତୁ ସିଧା ରାଜା ଆଗ୍ନିଧ୍ରଙ୍କ ପାଖକୁ ଯିବା।
ହଁ, ସେ ହେଉଛନ୍ତି ଜମ୍ବୁଦ୍ୱୀପର ଶାସକ। ମାନେ ଏହି ଜମ୍ବୁଦ୍ୱୀପ ଶବ୍ଦଟି ତ ପ୍ରାଚୀନ ଗ୍ରନ୍ଥମାନଙ୍କର ଅନେକ ଥର ଆସେ। ଏହା ଏକ ବିଶାଳ ଭୂଖଣ୍ଡ ବା ଆଜିକାର ଭାଷାରେ କହିଲେ ଏକ ମହାଦେଶ ଭଳି ଥିଲା।
ପୁରା ସଠିକ୍ କଥା। ନିଜ ପିତାଙ୍କ ଆଜ୍ଞା ପାଳନ କରି ସେ ଖୁବ୍ ନିଷ୍ଠାର ସହ ପ୍ରଜାମାନଙ୍କୁ ପାଳନ କରୁଥାନ୍ତି। କିନ୍ତୁ ଏତେ ବଡ଼ ସାମ୍ରାଜ୍ୟ ଚଲାଉଥିଲେ ବି ତାଙ୍କ ମନରେ ଏକ ଅଶାନ୍ତି ଥାଏ।
କାରଣ ସେ ନିଜ ପିତୃଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଉ ନିଜର ବିଶାଳ ବଂଶର ଧାରାକୁ ଆଗକୁ ନେବା ପାଇଁ ଏକ ସନ୍ତାନ କାମନା କରୁଥାନ୍ତି।
ଆଉ ଏହି ଗୋଟିଏ କାମନା ହିଁ ତାଙ୍କୁ ନିଜର ବିଳାସପୂର୍ଣ୍ଣ ରାଜପ୍ରାସାଦରୁ ନେଇ ମନ୍ଦର ପର୍ବତରେ ଏକ ଘନ ଆଉ ଏକାନ୍ତ ଜଙ୍ଗଲରେ ପହଞ୍ଚାଇ ଦେଉଛି। ସେଠାରେ ସେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଧ୍ୟାନ କରିବା ଆରମ୍ଭ କରୁଛନ୍ତି।
କିନ୍ତୁ ଆଜିକାଲି ଲୋକେ ଯେମିତି କିଛି ସମୟ ଶାନ୍ତ ହୋଇ ଧ୍ୟାନ କରନ୍ତି, ଏହା କ'ଣ ସେମିତି କିଛି ଥିଲା?
ନା, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରାଚୀନ କାଳରେ ତପସ୍ୟା କହିଲେ କେବଳ ଏକ ଶାନ୍ତ ସ୍ଥାନରେ ଆଖି ବନ୍ଦ କରି ବସିବାକୁ ବୁଝାଉ ନଥିଲା। ଏହାକୁ ଏକ ବୈଜ୍ଞାନିକ ପ୍ରକ୍ରିୟା ଭଳି ବିଚାର କରାଯାଉଥିଲା। ତପସ୍ୟା ମାନେ ନିଜର ସମସ୍ତ ଶାରୀରିକ ଏବଂ ମାନସିକ ଶକ୍ତିକୁ ଆଉ ନିଜର ଇଚ୍ଛାଶକ୍ତିକୁ ଏକତ୍ରିତ କରି ପ୍ରକୃତି ବା ବ୍ରହ୍ମାଣ୍ଡ ଉପରେ ଏକ ଚାପ ପ୍ରୟୋଗ କରିବା।
ମାନେ ଯେତେବେଳେ ଜଣେ କଠୋର ତପସ୍ୟା କରେ, ତାଙ୍କର ଏକାଗ୍ରତା ଏତେ ତୀବ୍ର ହୋଇଯାଏ ଯେ ତାହା ଆଖପାଖର ବାତାବରଣକୁ ବଦଳାଇ ଦିଏ।
ଏକଦମ ଠିକ୍। ରାଜା ଆଗ୍ନିଧ୍ରଙ୍କ କ୍ଷେତ୍ରରେ ବି ସେଇଆ ହେଲା। ସେ କୌଣସି ଆଧ୍ୟାତ୍ମିକ ମୋକ୍ଷ ପାଇଁ ବସି ନଥିଲେ। ତାଙ୍କ ମନ ଭିତରେ ଥିଲା ସୃଷ୍ଟିର କାମନା, ମାନେ ସନ୍ତାନ ପ୍ରାପ୍ତିର କାମନା।
ଆଉ ବ୍ରହ୍ମା, ଯିଏକି ନିଜେ ସମଗ୍ର ସୃଷ୍ଟିର ମୂଳ କାରଣ, ସେ ରାଜାଙ୍କ ଅବଚେତନ ମନର ଏହି ଗଭୀର ଇଚ୍ଛାକୁ ପଢ଼ିପାରିଲେ।
ହଁ, ଆଉ ବ୍ରହ୍ମାଙ୍କର ପରବର୍ତ୍ତୀ ପଦକ୍ଷେପ ଥିଲା ଏକ ମାଷ୍ଟର ଷ୍ଟ୍ରୋକ୍। ସେ ପୂର୍ବଚିତ୍ତି ନାମକ ଜଣେ ଅତ୍ୟନ୍ତ ସୁନ୍ଦରୀ ଅପ୍ସରାଙ୍କୁ ସେହି ତପୋବନକୁ ପଠାଇଲେ।
ଆଉ ଏଠାରେ ହିଁ କାମିନୀର ପରିବେଶ ସମ୍ପୂର୍ଣ୍ଣ ବଦଳି ଯାଉଛି। ମାନେ ଯେତେବେଳେ ପୂର୍ବଚିତ୍ତି ଆସୁଛନ୍ତି, କେବଳ ଯେ ଜଣେ ସୁନ୍ଦରୀ ନାରୀ ସେହି ଜଙ୍ଗଲରେ ପାଦ ଦେଉଛନ୍ତି ତାହା ନୁହେଁ।
ଆଉ କ'ଣ ଘଟୁଛି ସେଠି?
ବସନ୍ତ ଋତୁର ଆଗମନ ହେଲା ଭଳି ଲାଗୁଛି।
ହଁ, ପ୍ରକୃତି ପୁରା ଖିଲି ଉଠୁଛି।
ଏକଦମ। ନାନା ପ୍ରକାରର ପକ୍ଷୀ, ବିଶେଷ କରି ହଂସ ଏବଂ ଅନ୍ୟାନ୍ୟ ଜଳଚର ପକ୍ଷୀମାନେ ଏକାଠି ହୋଇ ସୁମଧୁର ଶବ୍ଦ କରିବା ଆରମ୍ଭ କରୁଛନ୍ତି। ପଦ୍ମ ଫୁଲରେ ଭରା ଏକ ସୁନ୍ଦର ସରୋବର ସୃଷ୍ଟି ହୋଇଯାଉଛି ଆଉ ଧୀର ମୃଦୁ ପବନ ବହିବାକୁ ଲାଗୁଛି। ମୋତେ ତ ଏହା ଆଜିକାଲିର ଲୋକେ ଯାହାକୁ ମ୍ୟାନିଫେଷ୍ଟେସନ ବା ଆକର୍ଷଣର ନିୟମ କହୁଛନ୍ତି, ତାର ଏକ ପ୍ରାଚୀନ ଉଦାହରଣ ଭଳି ଲାଗୁଛି।
ଆପଣ ଯେଉଁ ମ୍ୟାନିଫେଷ୍ଟେସନ କଥା କହିଲେ, ତାହା ଏଠାରେ ଖୁବ୍ ପ୍ରାସଙ୍ଗିକ।
ମାନେ ରାଜା ନିଜ ଭିତରେ ଗୋଟିଏ ନିର୍ଦ୍ଦିଷ୍ଟ ଜିନିଷ ଚାହୁଁଥିଲେ, ସନ୍ତାନ ଏବଂ ସଂସାର ବୃଦ୍ଧି।
ଆଉ ବ୍ରହ୍ମାଣ୍ଡ ଠିକ୍ ସେହି ସୃଜନଶୀଳ ଶକ୍ତିକୁ ତାଙ୍କ ସାମ୍ନାରେ ଆଣି ଠିଆ କରିଦେଲା।
ସମ୍ପୂର୍ଣ୍ଣ ସତ କଥା। ଆମେ ପ୍ରାୟତଃ ଭାବୁ ଯେ ବାହ୍ୟ ପରିବେଶ ଆମ ମନକୁ ପ୍ରଭାବିତ କରେ, କିନ୍ତୁ ପ୍ରାଚୀନ ଦର୍ଶନ ଅନୁଯାୟୀ ଆମର ଶକ୍ତିଶାଳୀ ଆଭ୍ୟନ୍ତରୀଣ ଅବସ୍ଥା ମଧ୍ୟ ବାହ୍ୟ ପରିବେଶକୁ ବଦଳାଇପାରେ।
ବାଃ, ଏହା ତ ଏକ ଭିନ୍ନ ଦୃଷ୍ଟିକୋଣ।
ହଁ, ରାଜାଙ୍କ ମନ ଭିତରେ ଯେଉଁ ସୃଜନର ଇଚ୍ଛା ଥିଲା, ତାହା ଏତେ ଶକ୍ତିଶାଳୀ ଥିଲା ଯେ ପ୍ରକୃତି ନିଜେ ସେଇ ଅନୁଯାୟୀ ପ୍ରତିକ୍ରିୟାଶୀଳ ହେଲା। ପଦ୍ମ ସରୋବର, ମୃଦୁ ପବନ, ହଂସମାନଙ୍କର ଖେଳ, ଏସବୁ ପ୍ରଜନନ, ପ୍ରେମ ଏବଂ ସୃଷ୍ଟିର ପ୍ରତୀକ ଅଟେ।
ମାନେ ବ୍ରହ୍ମା କୌଣସି ଶତ୍ରୁ ଭାବରେ ତାଙ୍କର ଧ୍ୟାନଭଙ୍ଗ କରିବାକୁ ଏସବୁ ପଠାଇ ନଥିଲେ।
ବିଲକୁଲ ନୁହେଁ। ସେ ଦେଖିଲେ ଯେ ରାଜା ଯାହା ମାଗୁଛନ୍ତି, ସେହି ଉପକରଣ ତାଙ୍କୁ ଦେବାକୁ ପଡ଼ିବ। ତେଣୁ ପୂର୍ବଚିତ୍ତିଙ୍କର ଆଗମନ ଏକ ବିକ୍ଷେପ ନଥିଲା, ବରଂ ତାହା ଥିଲା ରାଜାଙ୍କ ପ୍ରାର୍ଥନାର ସିଧାସଳଖ ଉତ୍ତର।
କିନ୍ତୁ ଟିକେ ରୁହନ୍ତୁ, ଏଇଠି ମୋର ଗୋଟେ ସନ୍ଦେହ ହେଉଛି। ପାରମ୍ପରିକ ଭାବରେ ଆମେ ତ ଜାଣୁ ଯେ ଧ୍ୟାନ ଭଙ୍ଗ ହେବା ମାନେ ବିଫଳତା। ଆଉ ଯେତେବେଳେ ରାଜାଙ୍କ ସହିତ ପୂର୍ବଚିତ୍ତିଙ୍କର ପ୍ରଥମ ସାକ୍ଷାତ ହେଉଛି, ସେହି ଦୃଶ୍ୟଟି ଭାରି ମଜାଦାର।
ହଁ, ଜଗନ୍ନାଥ ଦାସ ଯେପରି ବର୍ଣ୍ଣନା କରିଛନ୍ତି, ତାହା ଶୁଣିବା କଥା।
ମାନେ ରାଜାଙ୍କର ଆଖି ବନ୍ଦ ଅଛି, ସେ ଏକଦମ ଗଭୀର ସମାଧିରେ ଅଛନ୍ତି, କିନ୍ତୁ ହଠାତ୍ ତାଙ୍କ କାନରେ ଏକ ଛୋଟ ଶବ୍ଦ ପଡ଼ୁଛି, ପୂର୍ବଚିତ୍ତିଙ୍କ ପାଦର ନୂପୁର ଶବ୍ଦ।
ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ସେହି ଗୋଟିଏ ଶବ୍ଦରେ ତାଙ୍କର ବର୍ଷ ବର୍ଷର ସମାଧି ଭଙ୍ଗ ହୋଇଯାଉଛି। ସେ ଆଖି ଖୋଲୁଛନ୍ତି ଏବଂ ପ୍ରଥମ ଦୃଷ୍ଟିରେ ହିଁ କାମଦେବଙ୍କର ଶରବିଦ୍ଧ ହୋଇଯାଉଛନ୍ତି।
ସେଇଟା ତ, ମାନେ ଗୋଟିଏ ମୁହୂର୍ତ୍ତରେ ସେ ଜଣେ କଠୋର ତପସ୍ୱୀ ଥିଲେ, ଆଉ ଆର ମୁହୂର୍ତ୍ତରେ ସେ ପୁରାପୁରି ପ୍ରେମରେ ପଡ଼ିଯାଇଛନ୍ତି।
ଏହା ହିଁ ମାନବୀୟ ମନର ସବୁଠାରୁ ବଡ଼ ଦୁର୍ବଳତା ଏବଂ ଶକ୍ତି। ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିଲେ, ସମାଧି ଅବସ୍ଥାରେ ଜଣେ ବ୍ୟକ୍ତି ନିଜ ଭିତରର ଶବ୍ଦ ବା ଆଭ୍ୟନ୍ତରୀଣ ନାଦ ଉପରେ ଧ୍ୟାନ କେନ୍ଦ୍ରିତ କରେ। କିନ୍ତୁ ବାହ୍ୟ ଜଗତର ଏକ ଅତି ସୁମଧୁର ଶବ୍ଦ, ମାନେ ସେଇ ନୂପୁରର ଧ୍ୱନି, ତାଙ୍କ ଆଭ୍ୟନ୍ତରୀଣ ଶବ୍ଦକୁ ଅତିକ୍ରମ କରିଗଲା। କାହିଁକି ଜାଣନ୍ତି?
କାହିଁକି?
କାରଣ ତାଙ୍କ ମନର ଗଭୀରରେ ଆଧ୍ୟାତ୍ମିକ ନାଦ ଅପେକ୍ଷା ସାଂସାରିକ ସୃଷ୍ଟିର ଆକାଂକ୍ଷା ଅଧିକ ଥିଲା। ସେହି ନୂପୁର ଶବ୍ଦ ଥିଲା ଜୀବନର ଛନ୍ଦ ଏବଂ ଆଖି ଖୋଲିବା ମାତ୍ରେ ସେ ଯେଉଁ ସୌନ୍ଦର୍ଯ୍ୟ ଦେଖିଲେ, ତାହା ତାଙ୍କୁ ବାସ୍ତବିକତାକୁ ଫେରାଇ ଆଣିଲା।
ଆଉ ସେହି ସୌନ୍ଦର୍ଯ୍ୟକୁ ସେ ଯେମିତି ବର୍ଣ୍ଣନା କରିଛନ୍ତି, ତାହା ଶୁଣିଲେ ହସ ବି ଲାଗେ ଆଉ ଆଶ୍ଚର୍ଯ୍ୟ ବି ଲାଗେ। ରାଜା ଏତେ ବିମୋହିତ ହୋଇଯାଉଛନ୍ତି ଯେ ସେ ଭାବିପାରୁନାହାନ୍ତି ଏହା କୌଣସି ବନଦେବତା ନା କୌଣସି ମାୟାବିନୀ।
ପୁରାପୁରି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ସେ।
ହଁ, ନିଜର ସବୁ ଆଧ୍ୟାତ୍ମିକ ଜ୍ଞାନ ଭୁଲିଯାଇ ତାଙ୍କୁ ଖାଲି ପ୍ରଶଂସା କରିବାରେ ଲାଗି ପଡ଼ୁଛନ୍ତି। ସେ ପୂର୍ବଚିତ୍ତିଙ୍କ ଦାନ୍ତକୁ ଡାଲିମ୍ବ ମଞ୍ଜି ସହ ତୁଳନା କରୁଛନ୍ତି। ତାଙ୍କର ଚାଲିଚଳଣି, ତାଙ୍କର ଆଖି, ସବୁକିଛିକୁ ପ୍ରକୃତି ସହ ଯୋଡ଼ି ବର୍ଣ୍ଣନା କରୁଛନ୍ତି।
ମାନେ ଏଠିରେ ଆକର୍ଷଣୀୟ କଥାଟି ହେଉଛି, କବି ଜଗନ୍ନାଥ ଦାସ କେମିତି ମାନବୀୟ ଭାବନା ଏବଂ ପ୍ରକୃତିର ସୌନ୍ଦର୍ଯ୍ୟକୁ ଏକାଠି ବୁଣିଛନ୍ତି।
ଏକଦମ ଠିକ୍ କହିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେ ସିଧାସଳଖ ଯାଇ କହୁଛନ୍ତି, ତୁମକୁ ଦେଖିବା ପରେ ମୋର ତପସ୍ୟା ପୂର୍ଣ୍ଣ ହୋଇଗଲାଣି, ଦୟାକରି ମୋର ସାଥୀ ହୁଅ। ମାନେ ସେ ଗୋଟେ ସେକେଣ୍ଡ ବି ନଷ୍ଟ ନ କରି ନିଜର ପ୍ରସ୍ତାବ ଦେଇଦେଲେ।
ହଁ, ସିଧା ପଏଣ୍ଟକୁ ପଳେଇ ଆସିଲେ।
ସେଇଠୁ ହିଁ ମୋର ସେଇ ପ୍ରଶ୍ନ ଆସୁଛି, ଏକ ମୁହୂର୍ତ୍ତରେ ତାଙ୍କର କଠୋର ଧ୍ୟାନ ଭାଙ୍ଗିଗଲା। ତେବେ କ'ଣ ଆମେ କହିବା ଯେ ରାଜା ଧ୍ୟାନରେ ବିଫଳ ହେଲେ? କାରଣ ଯଦି ଜଣେ ତପସ୍ୱୀ ଆଖି ଖୋଲି ଏକ ସୁନ୍ଦରୀ ସ୍ତ୍ରୀ ପଛରେ ଗୋଡ଼ାଏ, ତାହା ତ ବିଫଳତା ଛଡ଼ା ଆଉ କ'ଣ ହୋଇପାରେ?
ଏବେ ଦେଖନ୍ତୁ, ଏହା ଏକ ସାଧାରଣ ଧାରଣା ଯେ ଧ୍ୟାନରୁ ଉଠିବା ମାନେ ବିଫଳତା। କିନ୍ତୁ ଏହାର ଉତ୍ତର ସେହି କାମନାର ପ୍ରକୃତି ଉପରେ ନିର୍ଭର କରେ, ଯାହାକୁ ନେଇ ତପସ୍ୟା ଆରମ୍ଭ କରାଯାଇଥିଲା।
ବୁଝିଲିନି, ଟିକେ ଉଦାହରଣ ଦେଇ ବୁଝାଇବେ କି?
ନିଶ୍ଚୟ। ଉଦାହରଣ ସ୍ୱରୂପ, ଯଦି ଜଣେ ବିଦ୍ୟାର୍ଥୀ ପରୀକ୍ଷାରେ ପାସ୍ କରିବା ପାଇଁ କଠୋର ପରିଶ୍ରମ କରୁଛି ଆଉ ତାକୁ ପରୀକ୍ଷାରେ ପ୍ରଶ୍ନପତ୍ର ମିଳିଗଲା, ସେତେବେଳେ କ'ଣ ସେ କହିବ ଯେ ନା ନା, ମୁଁ ଆହୁରି ପରିଶ୍ରମ କରିବି? ନା, ତାକୁ ତାର ଲକ୍ଷ୍ୟ ମିଳିଗଲା।
ଆରେ ବା, ବହୁତ ସୁନ୍ଦର ଉଦାହରଣ। ମାନେ ତାଙ୍କର ଲକ୍ଷ୍ୟ ମୋକ୍ଷ ନଥିଲା।
ଏକଦମ। ଆଗ୍ନିଧ୍ରଙ୍କର ଲକ୍ଷ୍ୟ ମୋକ୍ଷ ବା ବ୍ରହ୍ମଜ୍ଞାନ ପ୍ରାପ୍ତି ନଥିଲା। ସେ ସାଂସାରିକ ଦାୟିତ୍ୱ ତୁଲାଇବା ପାଇଁ ଆଉ ନିଜ ବଂଶର ଧାରାକୁ ଆଗକୁ ବଢ଼ାଇବା ପାଇଁ ତପସ୍ୟା କରୁଥିଲେ। ତାଙ୍କ ପାଇଁ ଏହି ଲକ୍ଷ୍ୟ ପୂରଣର ଏକମାତ୍ର ମାଧ୍ୟମ ଥିଲା ଜଣେ ଉପଯୁକ୍ତ ସାଥୀ।
ତାମାନେ ଯେତେବେଳେ ସେ ପୂର୍ବଚିତ୍ତିଙ୍କୁ ଦେଖିଲେ, ସେ ବୁଝିଗଲେ ଯେ ବ୍ରହ୍ମାଣ୍ଡ ତାଙ୍କୁ ତାଙ୍କର ଉତ୍ତର ଦେଇସାରିଛି।
ହଁ, ଏହା ତାଙ୍କ ତପସ୍ୟାର ବିଫଳତା ନଥିଲା, ବରଂ ଏହା ଥିଲା ତାଙ୍କ ସଂକଳ୍ପର ସର୍ବୋଚ୍ଚ ସଫଳତା। ସେ ନିଜ ଲକ୍ଷ୍ୟରୁ ବିଚ୍ୟୁତ ହୋଇନଥିଲେ, ବରଂ ଲକ୍ଷ୍ୟଟି ନିଜେ ଏକ ଆକାର ନେଇ ତାଙ୍କ ସାମ୍ନାରେ ଠିଆ ହୋଇଥିଲା।
ସତରେ ଏହା ତ ଏକ ଚମତ୍କାର ଦୃଷ୍ଟିକୋଣ। ମାନେ ଆମେ ଯାହାକୁ ବାଧା ବୋଲି ଭାବୁଛୁ, ତାହା ବୋଧହୁଏ ଆମର ଗନ୍ତବ୍ୟସ୍ଥଳକୁ ଯିବାର ରାସ୍ତା ହୋଇପାରେ। ଆଉ ଗୋଟିଏ କଥା, ଏଠି ଧ୍ୟାନ ଦେବା ଯୋଗ୍ୟ ଯେ ଏହା କେବଳ ଏକ ଏକତରଫା ଆକର୍ଷଣ ନଥିଲା।
ବିଲକୁଲ ନୁହେଁ, ଏହା ଏକ ପାରସ୍ପରିକ ଆକର୍ଷଣ ଥିଲା।
ହଁ, ପୂର୍ବଚିତ୍ତି କୌଣସି ଯନ୍ତ୍ରଚଳିତ ପ୍ରତିମା ନଥିଲେ, ଯିଏ କେବଳ ବ୍ରହ୍ମାଙ୍କ ଆଦେଶ ପାଳନ କରିବାକୁ ଆସିଥିଲେ। ସେ ମଧ୍ୟ ରାଜା ଆଗ୍ନିଧ୍ରଙ୍କୁ ଦେଖିଲେ। ତାଙ୍କର ସେହି ତେଜୋଦୀପ୍ତ ରୂପ, ତାଙ୍କର ଯୌବନ, ତାଙ୍କର କଥା କହିବାର ଶୈଳୀ, ଏସବୁ ଦେଖି ପୂର୍ବଚିତ୍ତି ମଧ୍ୟ ସମାନ ଭାବରେ ଆକର୍ଷିତ ହେଲେ।
ପ୍ରକୃତରେ ଏହା ଏକ ସୁନ୍ଦର ମିଳନ ଥିଲା। କେବଳ ଦୁଇ ଜଣଙ୍କର ମିଳନ ନୁହେଁ, ବରଂ ଦୁଇଟି ଶକ୍ତିର ଆକର୍ଷଣ।
ତାପରେ ଏହି ସାକ୍ଷାତ ପରେ ସେମାନଙ୍କର ପ୍ରେମ କାହାଣୀ କିପରି ଆଗକୁ ବଢ଼ୁଛି ଆଉ ଏହାର ପ୍ରଭାବ କ'ଣ ହେଉଛି? ମୋର ମନେ ଅଛି, ସ୍ରୋତରେ କୁହାଯାଇଛି ଯେ ସେମାନେ ଜମ୍ବୁଦ୍ୱୀପରେ 1 ଲକ୍ଷ ବର୍ଷ ଧରି ସୁଖଭୋଗ କଲେ। 1 ଲକ୍ଷ ବର୍ଷ!
ହଁ, 1 ଲକ୍ଷ ବର୍ଷ। ପୁରାଣର ସମୟକାଳ କଥା ହିଁ ନିଆରା। ଏହି 1 ଲକ୍ଷ ବର୍ଷର ଅର୍ଥ ହେଉଛି ଏକ ଦୀର୍ଘ ଏବଂ ସମୃଦ୍ଧ ସମୟ। ଆଉ ଏହି ସମୟ ମଧ୍ୟରେ ସେମାନଙ୍କର ନଅ ଜଣ ପୁତ୍ର ସନ୍ତାନ ଜାତ ହେଲେ।
ନଅ ଜଣ ପୁତ୍ର।
ହଁ, ଆମେ ଯଦି ଗଭୀରକୁ ଯିବା, ତେବେ ଦେଖିବା ଯେ ଏହିଠାରୁ ହିଁ କାହାଣୀ ଏକ ବ୍ୟକ୍ତିଗତ ସ୍ତରରୁ ଉଠି ଏକ ଭୌଗୋଳିକ ସ୍ତରରେ ପହଞ୍ଚୁଛି। ସେହି ନଅ ଜଣ ପୁତ୍ରଙ୍କର ନାମ ହେଉଛି ନାଭି କିମ୍ପୁରୁଷ, ହରି ଇଳାବୃତ, ରମ୍ୟକ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଏ ନାମଗୁଡ଼ିକ ଖୁବ୍ ଚିହ୍ନା ଚିହ୍ନା ଲାଗୁଛି। ଆଉ ବାକି ନାମଗୁଡ଼ିକ କ'ଣ ଥିଲା?
ଆଉ ବାକି ଚାରୋଟି ହେଲା ହିରଣ୍ମୟ, କୁରୁ, ଭଦ୍ରାଶ୍ୱ ଏବଂ କେତୁମାଳ। ଏହା କେବଳ ନଅ ଜଣ ପିଲାଙ୍କର ନାମକରଣ ନୁହେଁ, ଏହା ହେଉଛି ଆମର ପ୍ରାଚୀନ ପୃଥିବୀର ମାନଚିତ୍ର।
ଏହା ହିଁ ମୋତେ ସବୁଠାରୁ ଆଶ୍ଚର୍ଯ୍ୟ ଲାଗିଲା। ମାନେ ଏହା ଗୋଟିଏ ପରିବାରର ବଂଶାବଳୀ ନୁହେଁ, ବରଂ ଏହା ଏକ ପୁରା ମହାଦେଶର ବିଭାଜନ ପ୍ରକ୍ରିୟା। ଯେମିତିକି ଆଜିକାଲି କୌଣସି ଏକ ବିଶାଳ ବହୁରାଷ୍ଟ୍ରୀୟ କମ୍ପାନୀ ବା ମଲ୍ଟିନ୍ୟାସନାଲ କମ୍ପାନୀର ଜଣେ ସିଇଓ ଥାଆନ୍ତି।
ବଢ଼ିଆ ତୁଳନାଟିଏ। ତାପରେ କ'ଣ ହେଲା?
ଯେତେବେଳେ ସେ ଅବସର ନେବାକୁ ଚାହାନ୍ତି, ସେ କ'ଣ କରନ୍ତି? ସେ ତାଙ୍କର ସେହି ଗୋଟିଏ ବିଶାଳ କମ୍ପାନୀକୁ ନଅଟି ଛୋଟ ଛୋଟ ସବସିଡିଆରୀ କମ୍ପାନୀରେ ଭାଗ କରିଦିଅନ୍ତି ଆଉ ନିଜର ନଅ ଜଣ ପିଲାଙ୍କୁ ସେଇ ନୂଆ କମ୍ପାନୀଗୁଡ଼ିକର ମୁଖ୍ୟ ଭାବରେ ବସାଇ ଦିଅନ୍ତି। ଠିକ୍ ସେହିପରି ରାଜା ଆଗ୍ନିଧର ଜମ୍ବୁଦ୍ୱୀପକୁ ନଅଟି ଅଞ୍ଚଳରେ ବିଭକ୍ତ କରିଦେଲେ।
ପୂରାପୂରି ସଠିକ୍ କହିଲେ।
ଆଉ ଆପଣ ଯେମିତି କହୁଥିଲେ, ଏହି ନାମଗୁଡ଼ିକ ପ୍ରକୃତରେ ଭୌଗୋଳିକ ଅଞ୍ଚଳର ନାମ।
ହଁ, ଠିକ୍ ଧରିଛନ୍ତି। ପ୍ରାଚୀନ ଭାରତୀୟ ଗ୍ରନ୍ଥଗୁଡ଼ିକରେ ଯେତେବେଳେ ପୃଥିବୀର ଭୂଗୋଳ ବର୍ଣ୍ଣନା କରାଯାଏ, ସେଠାରେ ବର୍ଷ ବା ଭୂଖଣ୍ଡର କଥା ଉଠେ। ଉଦାହରଣ ସ୍ୱରୂପ, ଇଳାବୃତ ବର୍ଷ ହେଉଛି ମେରୁ ପର୍ବତର ଚାରିପାଖରେ ଥିବା କେନ୍ଦ୍ରୀୟ ଅଞ୍ଚଳ।
ଆଚ୍ଛା, ଇଳାବୃତ ବର୍ଷ।
ସେହିପରି କିମ୍ପୁରୁଷ ବର୍ଷ ଏବଂ ହରିବର୍ଷ ହେଉଛି ହିମାଳୟର ଆଖପାଖ ଅଞ୍ଚଳ। ଆଉ ସବୁଠୁ ବଡ଼ କଥା, ନାଭିଙ୍କ ନାମରୁ ଯେଉଁ ଅଞ୍ଚଳ ହେଲା, ତାହା ପରବର୍ତ୍ତୀ ସମୟରେ ଅଜନାଭ ବର୍ଷ ଏବଂ ପରେ ଭାରତବର୍ଷ ନାମରେ ପରିଚିତ ହେଲା।
ସତରେ କି? ମାନେ ନାଭିଙ୍କ ନାମରୁ ଆମ ଭାରତବର୍ଷ?
ହଁ, ଏକଦମ। ପ୍ରାଚୀନ କାଳରେ ଲୋକଙ୍କ ପାଖରେ କାଗଜ ମାନଚିତ୍ର ନଥିଲା। ତେଣୁ ସେମାନେ ନିଜର ଭୂଗୋଳ ଏବଂ ସୀମାଗୁଡ଼ିକୁ କେମିତି ମନେ ରଖିବେ? ସେମାନେ ଏହାକୁ ଏକ ପରିବାରର କାହାଣୀ ମାଧ୍ୟମରେ ମନେ ରଖୁଥିଲେ।
ମାନେ ଏହା ଏକ ପ୍ରକାର ମେମୋରି ଟ୍ରିକ୍ ବା ସ୍ମରଣ ରଖିବାର କୌଶଳ ଥିଲା। ଏକ ପ୍ରେମ କାହାଣୀ ଏବଂ ତାହାର ପରିଣାମ ସ୍ୱରୂପ ଜାତ ହୋଇଥିବା ପୁତ୍ରମାନଙ୍କ ମାଧ୍ୟମରେ ସେମାନେ ଗୋଟିଏ ମହାଦେଶର ମାନଚିତ୍ରକୁ ପିଢ଼ି ପରେ ପିଢ଼ି ହସ୍ତାନ୍ତର କରୁଥିଲେ।
ହଁ, ଯାହାକୁ ଆମେ ଆଜିର ମାନଚିତ୍ର ସହ ତୁଳନା କରିପାରିବା।
ଆଉ କେବଳ ସେତିକି ନୁହେଁ, ଏହି କାହାଣୀରେ ଆହୁରି ଏକ ରୋଚକ ଦିଗ ଅଛି। ରାଜା ନିଜର ନଅ ପୁତ୍ରଙ୍କୁ ରାଜ୍ୟ ଦେବା ପରେ ସେହି ପୁତ୍ରମାନେ କାହାକୁ ବିବାହ କରୁଛନ୍ତି? ସେମାନେ ମେରୁ ପର୍ବତର ନଅ ଜଣ କନ୍ୟାଙ୍କୁ ବିବାହ କରୁଛନ୍ତି।
ହଁ, ଆଉ ସେହି କନ୍ୟାମାନଙ୍କର ନାମ ମଧ୍ୟ ବେଶ ସ୍ୱତନ୍ତ୍ର।
ଯେପରିକି ପ୍ରତିରୂପା, ରମ୍ୟା, ଶ୍ୟାମା, ଲତା, ଉଗ୍ରଦଂଷ୍ଟ୍ରୀ, ଦେବବୀତି, ଭଦ୍ରା ଇତ୍ୟାଦି। ଯଦି ଆମେ ସେଇ କମ୍ପାନୀ କଥା ପୁଣି ଉଠାଇବା, ତେବେ ଏହା ଏମିତି ଲାଗୁଛି ଯେମିତି ସେହି ନଅ ଜଣ ସିଇଓ ଅନ୍ୟ କୌଣସି ଶକ୍ତିଶାଳୀ କର୍ପୋରେଟ୍ ସଂସ୍ଥା ସହ ହାତ ମିଳାଉଛନ୍ତି, ଯାହାଦ୍ୱାରା ସେମାନଙ୍କର ବ୍ୟବସାୟ ସୁଦୃଢ଼ ହେବ।
ଏକଦମ ବାସ୍ତବିକ ତୁଳନା।
କିନ୍ତୁ ମେରୁ ପର୍ବତର କନ୍ୟାମାନଙ୍କୁ ବିବାହ କରିବାର ଭୌଗୋଳିକ ଅର୍ଥ କ'ଣ ହୋଇପାରେ?
ଏବେ ଦେଖନ୍ତୁ, ଏହାର ଅର୍ଥ ବହୁତ ଗଭୀର। ମେରୁ ପର୍ବତ ହେଉଛି ପ୍ରାଚୀନ ଭୂଗୋଳର କେନ୍ଦ୍ରବିନ୍ଦୁ ଏବଂ ପର୍ବତର କନ୍ୟାମାନଙ୍କୁ ବିବାହ କରିବାର ଅର୍ଥ ହେଉଛି ସେହି ନଅଟି ଭୌଗୋଳିକ ଅଞ୍ଚଳ ଯାହାକୁ ପୁତ୍ରମାନେ ଶାସନ କରୁଥିଲେ, ସେମାନେ ସେହି ଅଞ୍ଚଳର ପର୍ବତ ଶୃଙ୍ଗ, ପ୍ରାକୃତିକ ସମ୍ପଦ ଏବଂ ନଦୀମାନଙ୍କ ସହିତ ଏକ ସ୍ଥାୟୀ ସମ୍ପର୍କ ସ୍ଥାପନ କଲେ।
ଓହୋ, ମାନେ କନ୍ୟାମାନେ ହେଉଛନ୍ତି ସେହି ଅଞ୍ଚଳର ପ୍ରାକୃତିକ ସମ୍ପଦର ପ୍ରତୀକ।
ହଁ, ସେଇଆ ହିଁ। ଏକ ରାଜ୍ୟ କେବଳ ମାଟିରେ ତିଆରି ହୁଏ ନାହିଁ, ଏହାର ପ୍ରାକୃତିକ ସମ୍ପଦ ହିଁ ଏହାର ଅସଲ ଶକ୍ତି। ତେଣୁ ଏହି ବିବାହଗୁଡ଼ିକ ହେଉଛି ଭୂଖଣ୍ଡ ଏବଂ ପ୍ରାକୃତିକ ସମ୍ପଦ ମଧ୍ୟରେ ଥିବା ଅବିଚ୍ଛେଦ୍ୟ ସମ୍ପର୍କର ଏକ ପୌରାଣିକ ବର୍ଣ୍ଣନା।
ଏହା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଗୋଟିଏ ଜଙ୍ଗଲରେ ଆରମ୍ଭ ହୋଇଥିବା ଏକ ପ୍ରେମ କାହାଣୀରୁ ପୁରା ଏକ ଦ୍ୱୀପର ନଅଟି ରାଜ୍ୟ, ସେମାନଙ୍କର ସୀମା, ସେମାନଙ୍କର ପ୍ରାକୃତିକ ସମ୍ପଦ ଏବଂ ଭବିଷ୍ୟତ ସୃଷ୍ଟି ହୋଇଗଲା।
ରାଜା ଆଗ୍ନିଧ୍ରଙ୍କର ଗୋଟିଏ ନିଷ୍ପତ୍ତି ବା କହିବାକୁ ଗଲେ ତାଙ୍କର ସେହି ଅବଚେତନ ମନର ଗୋଟିଏ ଇଚ୍ଛା ସମଗ୍ର ଜମ୍ମୁଦ୍ୱୀପର ରୂପରେଖା ବଦଳାଇ ଦେଲା।
ସତରେ। କିନ୍ତୁ ଆମେ ଯଦି ଏହି ସମଗ୍ର ଘଟଣାକ୍ରମକୁ ଏକାଠି କରିବା, ତେବେ ଆମେ କ'ଣ ଦେଖୁଛୁ? ଜଣେ ରାଜାଙ୍କର କଠୋର ଧ୍ୟାନ, ଏକ ଅପ୍ସରାଙ୍କର ନୂପୁରର ଆକର୍ଷଣୀୟ ଶବ୍ଦ ଏବଂ ଶେଷରେ ଏକ ବିଶାଳ ପୃଥିବୀର ଭୌଗୋଳିକ ବିଭାଜନ।
ହଁ, ସବୁକିଛି କେମିତି ପରସ୍ପର ସହ ଯୋଡ଼ି ହୋଇଛି।
ଏହି ସବୁ ବିଷୟ କିପରି ଗୋଟିଏ ସୂତାରେ ପରସ୍ପର ସହ ଜଡ଼ିତ, ତାହା ବୁଝିଲେ ପ୍ରକୃତିର ରୋମାଞ୍ଚ ଲାଗେ।
ଏବଂ ଏହା ହିଁ ଆମର ଏହି ପ୍ରାଚୀନ ସାହିତ୍ୟର ସବୁଠାରୁ ବଡ଼ ସଫଳତା। ସେଗୁଡ଼ିକ କେବଳ ଶୁଷ୍କ ଦର୍ଶନଶାସ୍ତ୍ର ବା ନୀତିବାଣୀ ନୁହେଁ, ଯାହା ଲୋକଙ୍କୁ ବୋର୍ କରିଦେବ।
ନା, ଆଦୌ ବୋରିଂ ନୁହେଁ। ଏଥିରେ ତ ପୁରା ଫିଲ୍ମ ଭଳି ଷ୍ଟୋରି ଅଛି।
ଏକଦମ। ଏଥିରେ ମାନବୀୟ ଇଚ୍ଛା, ପ୍ରେମ କାମନା, ବିଶ୍ୱବ୍ରହ୍ମାଣ୍ଡର ଗଠନ ପ୍ରକ୍ରିୟା ଏବଂ ଭୂଗୋଳକୁ କିପରି ସୁନ୍ଦର କାହାଣୀ ମାଧ୍ୟମରେ ଗୁନ୍ଥି ଦିଆଯାଇଛି, ତାହା ଭାରି ବଢ଼ିଆ ଲାଗେ ଶୁଣିବାକୁ ଏବଂ ବୁଝିବାକୁ।
ଆଗ୍ନିଧ୍ର ଏବଂ ପୂର୍ବଚିତ୍ତିଙ୍କ କାହାଣୀ ଆମକୁ ଶିଖାଏ ଯେ ବ୍ୟକ୍ତିଗତ ଇଚ୍ଛା ଏବଂ ବ୍ରହ୍ମାଣ୍ଡର ବିଶାଳ ଯୋଜନା ମଧ୍ୟରେ ପ୍ରକୃତରେ କୌଣସି ପ୍ରଭେଦ ନଥାଏ। ସେହି ନୂପୁର ଶବ୍ଦ କେବଳ ଜଣେ ରାଜାଙ୍କର ନିଦ୍ରା ଭାଙ୍ଗି ନଥିଲା, ବରଂ ତାହା ସଭ୍ୟତାର ଏକ ନୂତନ ଅଧ୍ୟାୟ ଆରମ୍ଭ କରିବାର ସୂଚନା ଥିଲା।
ସତରେ ଏହିସବୁ ତଥ୍ୟକୁ ଅନୁଧ୍ୟାନ କଲେ ମନରେ ଅନେକ ନୂଆ ବିଚାର ସୃଷ୍ଟି ହୁଏ। ଆମେ ଯାହାକୁ ଆମର ବ୍ୟକ୍ତିଗତ ଲକ୍ଷ୍ୟ ବୋଲି ଭାବୁ, ତାହା ହୁଏତ କୌଣସି ଏକ ବୃହତ୍ତର ଯୋଜନାର ଛୋଟ ଅଂଶ ହୋଇପାରେ।
ହଁ, ଆମେ ସମସ୍ତେ ସେହି ବିଶାଳ ବ୍ରହ୍ମାଣ୍ଡର ଖେଳରେ ଏକ ଅଂଶ।
ଆଜିର ଏହି ଗଭୀର ଆଲୋଚନାକୁ ଶେଷ କରିବା ପୂର୍ବରୁ ମୁଁ ଗୋଟିଏ ବିଶେଷ କଥା ଉପରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି।
କୁହନ୍ତୁ, କ'ଣ କଥା? ଯେତେବେଳେ ଆମେ ତେଳାଏର ଶେଷ ଭାଗକୁ ଦେଖୁ, ଏକ ଅଦ୍ଭୁତ ଘଟଣା ଘଟୁଛି। ସନ୍ତାନମାନେ ବଡ଼ ହୋଇଯିବା ପରେ ପୂର୍ବାଚିତି ନିଜର ନଅ ଜଣ ପିଲା ଏବଂ ସ୍ୱାମୀଙ୍କୁ ସେହିଠାରେ ଛାଡ଼ି ପୁଣି ବ୍ରହ୍ମାଙ୍କ ନିକଟକୁ ଫେରିଯାଉଛନ୍ତି।
ହଁ, ସେ ସମ୍ପୂର୍ଣ୍ଣ ରୂପେ ସ୍ୱର୍ଗଲୋକକୁ ଚାଲିଯାଉଛନ୍ତି।
ଏବଂ ରାଜା ଆଗ୍ନିଧ୍ର ମଧ୍ୟ ନିଜର ଦାୟିତ୍ୱ ଶେଷ ହେଲା ଭାବି ପିଲାମାନଙ୍କୁ ରାଜ୍ୟ ଦେଇ ନିଜେ ପିତୃଲୋକକୁ ଚାଲି ଯାଉଛନ୍ତି। ଏହାର ପ୍ରକୃତ ଅର୍ଥ କ'ଣ ହୋଇପାରେ?
ଏହା ଏକ ବହୁତ ଗଭୀର ପ୍ରଶ୍ନ ସତରେ।
ଏହି ବିଶାଳ ବ୍ରହ୍ମାଣ୍ଡରେ ଆମର ପ୍ରେମ, ଆମର ସମ୍ପର୍କ ଏବଂ ଆମର ପରିବାର କ'ଣ କେବଳ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ ହାସଲ କରିବାର ଏକ ଅସ୍ଥାୟୀ ମାଧ୍ୟମ ମାତ୍ର? ଆମେ ଆରମ୍ଭରେ କଥା ହେଉଥିଲେ ଯେ ବ୍ରହ୍ମାଣ୍ଡ ଆମର ଧ୍ୟାନ ଭଙ୍ଗ କରିବା ପାଇଁ ଏକ ବାଧା ବା ଆକର୍ଷଣ ପଠାଇଥାଏ।
କିନ୍ତୁ ବୋଧହୁଏ ସେଇ ଆକର୍ଷଣ ହିଁ ଥିଲା ପ୍ରକୃତ ଉପକରଣ।
ଏକ୍ଜାକ୍ଟଲି। ଆଉ ଥରେ ସେ ଉପକରଣ ବ୍ୟବହାର ହୋଇ ଲକ୍ଷ୍ୟ ପୂରଣ ହୋଇଗଲା ପରେ କ'ଣ ସମସ୍ତେ ନିଜ ନିଜର ଏକାକୀ ଏବଂ ଅସଲ ଯାତ୍ରାକୁ ଫେରିଯାଆନ୍ତି? ଏକାଠି ଏତେ ବର୍ଷ ରହିବା ପରେ ବି ଶେଷରେ ସମସ୍ତଙ୍କର ବାଟ ଅଲଗା।
ଏକଦମ ଚିନ୍ତା କରିବା ଭଳି କଥାଟିଏ।
ଏହି ରହସ୍ୟମୟ ଏବଂ ଗଭୀର ପ୍ରଶ୍ନ ସହ ଆମେ ଆଜିର ଏହି ଆଲୋଚନା ଏଠାରେ ଶେଷ କରୁଛୁ। ଧନ୍ୟବାଦ। ନମସ୍କାର।
ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡିଓକୁ ସେୟାର କରନ୍ତୁ।
ହଁ।
ନମସ୍କାର।